ସୌମ୍ୟଙ୍କୁ ମିଳିବ ବଡ଼ ପଦବୀ। ରାଜ୍ୟପାଳ ହେବେ କି ସୌମ୍ୟରଞ୍ଜନ ପଟ୍ଟନାୟକ? ଜଣେ କେନ୍ଦ୍ରମନ୍ତ୍ରୀଙ୍କ ସହ ହୋଇଛି ଡିଲ୍। ବାରମ୍ବାର ଚେଷ୍ଟା କରିବା ପରେ ବି ମନ୍ତ୍ରୀପଦ ପାଇବାରେ ବିଫଳ ହୋଇଛନ୍ତି ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ଏବେ ଯେତେ ଚେଷ୍ଟା କରିଲେ ମଧ୍ୟ ବିଜେଡି ପକ୍ଷରୁ ଟିକେଟ୍ ମିଳିବା କଷ୍ଟକର ହୋଇପଡ଼ିବ ବୋଲି ଅନୁମାନ କରାଯାଉଛି। ଏଭଳି ପରିସ୍ଥିତିରେ ଏକ ଭିନ୍ନ ପ୍ରକାରର ଯୋଜନା ପ୍ରସ୍ତୁତ କରିଛନ୍ତି ସୌମ୍ୟ। ଗୋଟେପଟେ ବିଜେଡି ଦଳରେ ରହି ସେ ନିଜ ସମ୍ପାଦକୀୟ ମାଧ୍ୟମରେ ଦଳର ସୁପ୍ରିମୋଙ୍କୁ ବ୍ଲାକମେଲ କରୁଥିବା ବେଳେ ଅନ୍ୟପକ୍ଷରେ ବିଜେପି ସହିତ ଭିତିରିଆ ହାତ ମିଳାଇଥିବା ଶୁଣିବାକୁ ମିଳୁଛି। ବିଜେଡି ବିରୁଦ୍ଧରେ ତାଙ୍କର ସମ୍ପାଦକୀୟତାକୁ ବ୍ୟବହାର କରି ବିଜେପି ଏକ ଭଲ ଅଫର ଦେଇଥିବା ଶୁଣିବାକୁ ମିଳୁଛି। ମନ୍ତ୍ରୀପଦ ନହେଲେ ନାହିଁ, ଏକ ରାଜ୍ୟର ରାଜ୍ୟପାଳ ଭାବରେ ତାଙ୍କୁ ସ୍ଥାନ ଦିଆଯିବ ବୋଲି କୁଆଡ଼େ ଶୁଣିବାକୁ ମିଳୁଛି। କେବଳ ସେତିକି ନୁହେଁ, ବରଂ ଏଥିନେଇ ତାଙ୍କର ପ୍ରଧାନମନ୍ତ୍ରୀଙ୍କ ସହିତ ଡିଲ୍ ହୋଇଥିବା ମଧ୍ୟ କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାର ଜଣେ କେନ୍ଦ୍ରମନ୍ତ୍ରୀ ହିଁ ଏହି ଡିଲ୍ କରାଇଥିବା ଶୁଣିବାକୁ ମିଳୁଛି। ନିଜେ ମନ୍ତ୍ରୀପଦ ନ ପାଇଲେ ନାହିଁ ପଛେ ଝିଅକୁ ପଦ୍ମଫୁଲ ଧରାଇବାକୁ ବହୁତ ଚେଷ୍ଟା କରିଥିଲେ ସୌମ୍ୟ। କିନ୍ତୁ ଦିନେ ନିଜ ଦଳ ଭାଙ୍ଗି ବିଜେଡିକୁ ଆସିବା ପରେ ପୁଣି ପାର୍ଟି ବଦଳାଇବାକୁ ବୋଧେ ସେ ପସନ୍ଦ କରୁନାହାନ୍ତି। ତେବେ ଏହି ସୁବିଧାବାଦୀ ନେତାଙ୍କ ସହିତ ବିଜେପିର ଭିତିରିଆ ମେଣ୍ଟ ଆଗକୁ କିଭଳି ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା।